ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ଚୋଡ଼ାଆମ୍ବ ପଞ୍ଚାୟତ ଦାର୍ଲ୍ଲ।ବେଢ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଷ୍ଟ୍ରିକ୍ଟ ଏଜୁକେସନ ଏକ୍ସପର୍ଟ ଅଙ୍ଗଦ ଖସଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୀମାରିତା ଗୁଲୁ, ବିଇଓ ଗାୟତ୍ରୀ ଦେବୀ, ଦିଲୀପ କୁମାର ଓଝା, ଜାନକୀ ହନ୍ତାଳ, ପ୍ରଧାନ ଶିକ୍ଷକ ଅରୁଣ କୁମାର ସାହୁ ସମେତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଦାର୍ଲ୍ଲ।ବେଢ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 5T school ରୂପେ ଏହାକୁ ରୂପାନ୍ତରଣ କରାଗଲା। ଏହାକୁ +2 ଆର୍ଟ୍ସକୁ ଦିଆଯାଇଛି ଏବଂ ଲୋକାଲ ଛାତ୍ରଛାତ୍ରୀ ସୁବିଧାରେ ଏଠାରେ ପାଠ ପଢ଼ିପାରିବେ ବୋଲି ଡିଷ୍ଟ୍ରିକ୍ଟ ଏଜୁକେସନ ଏକ୍ସପର୍ଟ ଅଙ୍ଗଦ ଖସଲା ମତ ପ୍ରକାଶ କରିଥିଲେ। ବାର୍ଷିକ ଉତ୍ସବର ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ଗୀତ ମଧ୍ୟ ଆୟୋଜନ କରି ଯୁବ ଓଡ଼ିଆ ନବୀନ ଓଡ଼ିଶାର ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଅଞ୍ଚଳବାସୀ ବେଶ୍ ଖୁସି ଓ ଆଗ୍ରହୀ ଥିଲେ।
ଦାର୍ଲ୍ଲ।ବେଢ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆନୁଆଲ୍ ଫଙ୍କସନ୍ ମିଟ୍ ଅର୍ଗାନାଇଜ୍ ହୋଇଥିଲା। ଆଉ ଏଠି ମୁଁ ଆଜି ଅତିଥି ଭାବରେ, ଆଜି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଏକ୍ସପର୍ଟ ହିସାବରେ ମୁଁ ଆଜି ଏଠି ଆଟେଣ୍ଡ କରାହେଇଥିଲି, ଇନଭାଇଟ୍ କରାହେଇଥିଲା ଆଉ ମୁଁ ଆଟେଣ୍ଡ କରିଥିଲି। ଆଉ ଦେଖିକି ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଏଇ ଦାର୍ଲ୍ଲ।ବେଢ଼ା ଉଚ୍ଚ ମାଧ୍ୟମିକ ସ୍କୁଲରେ ଏଇ ପ୍ରୋଗ୍ରାମଟା ଆୟୋଜନ କରାଯାଇଥିଲା। ଆଉ ଏଇଟା ଗୋଟିଏ ହାଇସ୍କୁଲ ମାତ୍ର ଥିଲା 10th class ଯାଏଁ। ଆଉ ତାପରେ ଆକୁ 5T ରୂପାନ୍ତରୀକରଣ କରାଗଲା ଜଷ୍ଟ ଫ୍ୟୁ ମନ୍ଥସ୍ ବ୍ୟାକ୍। ଆଉ ଏବେ ଏଇଟା ଏକ +2 ଆର୍ଟ୍ସକୁ ଏଠି ନିଆଯାଇଛି। ଆଉ ଏଠିର ଲୋକାଲ୍ ପିଲାମାନେ ଏଠି +2 ନିଜ ଲୋକାଲ୍ ଏରିଆରେ ପାଠ ପଢ଼ି ପାରୁଛନ୍ତି ଏବଂ ଏହା ଏକ ସୁଯୋଗ, ବହୁତ ବଡ଼ ସୁଯୋଗ ମିଳିଛି ଲୋକାଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାପରେ ଏଇଠି ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଆୟୋଜନ କରାଯାଇଛି, ଲୋକଙ୍କ ମନରେ ଉତ୍ସୁକ ଭରି ଦିଆଯାଇଛି ଏବଂ ବହୁତ ଖୁସି ଅଛନ୍ତି। ଯେହେତୁ +2 ଶିକ୍ଷା ପାଇଁ ଏମାନେ ବହୁତ ଦୂର ଦୂରାନ୍ତକୁ କୋରାପୁଟ, ମାଲକାନଗିରି, ଜୟପୁର ଯାଉଥିଲେ। ଆଉ ବର୍ତ୍ତମାନ ନିଜ ଲୋକାଲ୍ ସ୍କୁଲରେ ଯେହେତୁ +2 ଆଭେଲେବିଲିଟି ହେଇଯାଇଛି, ତ ଏମାନେ ଇଜିଲି ଏଇଠି +2 ପର୍ଯ୍ୟନ୍ତ ଆକ୍ସେସ୍ କରିପାରିବେ ଏଜୁକେସନ୍। ତାପରେ +3 ପାଇଁ ବାହାର ଜାଗାକୁ, ବାହାର ସିଟିକୁ ଯାଇପାରିବେ।
ଆମର ଦାର୍ଲ୍ଲ।ବେଢ଼ା HSS ବା ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆମର ନୂଆ ଓଡ଼ିଶା ସାହିତ୍ୟ ପ୍ରତିଯୋଗିତା ଯେତେ ଜଣ ପୁରସ୍କାର ବା ଆଗରୁ କୁଇଜ୍, ଡିବେଟ୍ ଏଗୁଡ଼ିକର ପ୍ରତିଦ୍ୱନ୍ଦିତା ହେଇଥିଲା, ସେମାନଙ୍କର ପୁରସ୍କାର ମଧ୍ୟ ଆଜି ସମସ୍ତ ଅତିଥିମାନଙ୍କ ଦ୍ୱାରା ଦିଆଯାଇଥିଲା। ଆମର ଏଠାରେ ମୁଖ୍ୟ ଅତିଥିମାନେ ଥିଲେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାଲକାନଗିରି ସମାଜ ତାଙ୍ଗୁଲୁ, ଆମର ବିଓ ମ୍ୟାଡ଼ାମ୍, ଆହୁରି ଆମର ଅଙ୍ଗଦ ଖୋସଲା ସାର୍, ଆମର ଏଜୁକେସନ୍ ଏକ୍ସପର୍ଟ ଏବଂ ଆହୁରି ଅନେକ ଉପସ୍ଥିତ ଅତିଥି ମଧ୍ୟ ଏଠାକୁ ଆସିଥିଲେ। କିନ୍ତୁ ଏଇ ପ୍ରୋଗ୍ରାମ ଦ୍ୱାରା ବା ଏଇ ପ୍ରଥମ ବାର୍ଷିକ ଉତ୍ସବ ଦ୍ୱାରା ଏଠାକାର ସବୁ ଆମର ପଞ୍ଚାୟତ ସାରା ବା ଗାଁ ସବୁ ବହୁତ ଲୋକ ଜମା ହେଇଥିଲେ। ସମସ୍ତେ ବହୁତ ଖୁସି ଓ ଆନନ୍ଦିତ ଅଛନ୍ତି ଆଜିର ଏଇ ପ୍ରୋଗ୍ରାମରେ। ସେଥିପାଇଁ ଏହିପରି
ମୁଁ ଆଜି ବହୁତ ଖୁସି। ଦାର୍ଲ୍ଲ।ବେଢ଼ା ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛି। ତ ମୁଁ 2020 ନଭେମ୍ବର 18 ତାରିଖରେ ବିଓ ହିସାବରେ ଜଏନ୍ କଲା ପରେ ମୁଁ ଯେତେବେଳେ ଆସିଲି ଡିସେମ୍ବର 12 ତାରିଖ 2020 ମସିହା, ତ ଏ ସ୍କୁଲର ସ୍ଥିତି ଯାହା ଥିଲା, ସେଇଦିନ ହିଁ ମୋ ମନରେ ଗୋଟେ ସ୍ୱପ୍ନ ଥିଲା, ମୁଁ କିଛି କରିପାରିବି ତ, ଯଦି କରିବି ଏଇ ଗାଁ ପାଇଁ କିଛି କରିବି। କିଛି ଦିନ ପରେ ଆମର ଗୋଟେ ଆସିଲା ଯେ ଯିଏ ଯେକୌଣସି ସ୍କୁଲକୁ ଗୋଟେ ନିଜର ପୋଷ୍ୟ ସ୍କୁଲ ରୂପେ ଗ୍ରହଣ କରିପାରିବ। ମୁଁ ଆହୁରି ଖୁସି ହେଲି। ତ ମୁଁ ଯେଉଁ ସ୍କୁଲ ପାଇଁ ଟିକେ ସ୍ୱପ୍ନ ଦେଖିଥିଲି, ଆଉ ସେଇ ସ୍କୁଲଟାକୁ ହିଁ ମୋର ପୋଷ୍ୟ ସ୍କୁଲ ରୂପେ ଗ୍ରହଣ କରିବି ବୋଲି ମୁଁ ଏଇ ଦାର୍ଲ୍ଲ।ବେଢ଼ା ସ୍କୁଲକୁ ମୋର ପୋଷ୍ୟ ସ୍କୁଲ ରୂପେ ଗ୍ରହଣ କଲି। ଆଉ ମୁଁ ପ୍ରତ୍ୟେକ ମାସରେ ଦୁଇଥର କି ତିନିଥର କି ଚାରିଥର, ମୋର ଯେତେବେଳେ ଇଚ୍ଛା ହୁଏ, ରାସ୍ତାଘାଟ ଏତେ ଅବ୍ୟବସ୍ଥା ଭିତରେ ବି ମୁଁ କେବଳ ସ୍କୁଲର କିଛିଟା ପରିବର୍ତ୍ତନ କରିବି ବୋଲି ଏଇ ସ୍ୱପ୍ନ ନେଇକି ମୁଁ ବାରମ୍ବାର ସ୍କୁଲ ଆସେ। ଯାଉ ଭଗବାନଙ୍କ ଆଶୀର୍ବାଦରେ ଏ ସ୍କୁଲଟା 5Tରେ ରୂପାନ୍ତରିତ ହେଲା। ତାର କିଛି ଦିନ ପରେ ମାଲକାନଗିରି ଆମର ଗୋଟେ ମିଟିଂ ଚାଲିଥାଏ। ବିଓ ସାର୍ ପଚାରିଲେ, ସ୍ୱାଭିମାନ ଅଞ୍ଚଳରେ ଗୋଟେ +2 ଆର୍ଟ୍ସ କଲେଜ ଖୋଲିବ। ତ ମୁଁ ସାଙ୍ଗେ ସାଙ୍ଗେ ଚିଲେଇକି କହିଲି, ସାର୍, ସାର୍, ଦର୍ଲାବେଡ଼ାରେ କରନ୍ତୁ।
ତର ମୁଁ ସେଇ ଯେଉଁ ଟିକେ ଯେଉଁ ସ୍ୱପ୍ନଟା ଥିଲା, ସେ ସ୍ୱପ୍ନ ମୋର ଟିକେ ବଢ଼ିଗଲା। ଏଠି +2 ଖୋଲିଲା ଆଉ ପ୍ରଥମ ବର୍ଷ ହିଁ 115 ଜଣ ଛାତ୍ରଛାତ୍ରୀ ଏଠାରେ ପଢ଼ୁଛନ୍ତି। ପିଲାମାନେ ବି ବହୁତ ଖୁସି ଯେ ଯେଉଁ ଆମେ ସବୁ ପାଠପଢ଼ାରୁ ବଞ୍ଚିତ ଥିଲୁ, ଯେ ମେଟ୍ରିକ୍ ପାସ୍ ହେଇକି ଆମେ ଘରେ ରହିଯାଇଥିଲୁ, ଆମ ଘରେ ଏତେ ସୁବିଧା ସୁଯୋଗ ନଥିଲା ଆମ ପାଇଁ ପାଠ ପଢ଼ିବା ପାଇଁ। ତ ତାଙ୍କ ହାତ ପାହାନ୍ତାରେ ଯେତେବେଳେ +2 କଲେଜଟା ଖୋଲିଲା, ସେମାନେ ବହୁତ ଉତ୍ସାହୀ ହେଇ ପଢ଼ୁଛନ୍ତି। ସେମାନେ ବି ଆହୁରି ସ୍ୱପ୍ନ ଦେଖିଛନ୍ତି, ଡିଗ୍ରୀ କଲେଜ କେମିତି ହେବ ମ୍ୟାଡ଼ାମ୍, ମୋ ପଛରେ ଲାଗିଛନ୍ତି। ମୁଁ କହିଲି ଭଗବାନଙ୍କ ଇଚ୍ଛା, ଚେଷ୍ଟା କରିବା, ତୁମେମାନେ ପଢ଼, ଡିଗ୍ରୀ କଲେଜ ଠାକୁର କରନ୍ତୁ, ଡିଗ୍ରୀ କଲେଜ ଏଇ କଲେଜରେ ଏଇ ଜାଗାରେ ହଉ, ପିଲାମାନେ ପାଠ ପଢ଼ି ଆଗକୁ ଯାଆନ୍ତୁ। ଏଇଟା ହେଉଛି ମୋର ଆଜିର ବହୁତ ବଡ଼ ମେସେଜ।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।